ଦେଖିଲେ ଏ ଶାଢ଼ୀଟା କେମିତି ହେଇଛି?
ବହୁତ ସୁନ୍ଦର ଦେଖାଯାଉଛି ତ ଏ ଶାଢୀ। ଆଉ ତୋ ଗୋରା ରଙ୍ଗକୁ ଏ ଶାଢୀ ତତେ ବହୁତ ବଢିଆ ମାନିବ। ତୁ ପିନ୍ଧିଲେ ପୁରା ସୁନ୍ଦର ଦେଖାଯିବୁ।
ଯାହା ହଉ ବୋଉ, ତମକୁ ଏ ଶାଢ଼ୀଟା ପସନ୍ଦ ଆସିଲା। ମୁଁ ବହୁତ ଖୁସିରେ ମଗେଇଥିଲି ତମ ପାଇଁ ଏ ଶାଢ଼ୀ।
ଆରେ ବୋହୂ, ମୋ ପାଇଁ ମଗେଇଛୁ? ବହୁତ ସୁନ୍ଦର ଶାଢୀ ତ। ହଁ, ହଉ ତାହେଲେ ଆଉ।
ହଉ ବୋଉ, ମୁଁ ଚା ବନେଇବାକୁ ଯାଉଛି।
ଆରେ ବୋଉ, ଦେଖେଇ ଦେଖେଇ। ଆରେ, ଏ ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି, ବହୁତ ଦାମୀ ବି ହେଇଥିବ।
ଏ ଶାଢୀ ଯଦି ତତେ ପସନ୍ଦ ଲାଗୁଛି, ତାହେଲେ ତୁ ରଖ। ମୁଁ ବି ଏ ଶାଢୀ ପିନ୍ଧି କୁଆଡେ ଯିବି କହିଲୁ? ମା ପିନ୍ଧିବା ଯାହା, ଝିଅ ପିନ୍ଧିବା ସେଇଆ। ତୁ ବି ତୋ ଶାଶୁକୁ ଏମିତି ଭଲ ଭଲ ଶାଢୀ କିଣିକି ଦେ, କାହିଁକି ନା ଏମିତି କଲେ ଶାଶୁ ବୋହୂଙ୍କ ଭିତରେ ସମ୍ପର୍କ ବହୁତ ଭଲ ରହେ।
ମୁଁ ବି ମୋ ଶାଶୁକୁ ସବୁ ଜିନିଷ କିଣିକି ଦିଏ, ହେଲେ ମୁଁ ଯାହା ସବୁ କିଣିକି ଦେବି, ସିଏ ତା ଝିଅକୁ ନେଇକି ଦେଇଦବ। ମୁଁ ଆଉ ମୋ ଶାଶୁଙ୍କୁ କିଛି କିଣିକି ଦଉନି। କହିଲୁ ବୋଉ, ମୁଁ ଯାହା ସବୁ କିଣିକି ଦଉଛି, ସିଏ ନେଇ ତାଙ୍କ ଝିଅକୁ ଦେଇଦେବେ, ମତେ କେମିତି ଲାଗିବ?
ତାହେଲେ ତୁ ମତେ ଏ ଶାଢୀଟା ଦେଇଦେ, ନହେଲେ ମୋ ବୋହୂ ବି ମତେ ଆଉ କିଛି କିଣିକି ଦବନି।
कैसे कैसे लोग रहते हैं यार यहाँ पर।
ଆପଣଙ୍କ ଶାଶୁ କଣ ଏମିତି, ଯୋଉ ଜିନିଷ ଆପଣ ତାକୁ ଦିଅନ୍ତି, ସେ ନେଇ ତାଙ୍କ ଝିଅକୁ ଦେଇ ଦିଅନ୍ତି?
ଏମିତି କରିବା ଠିକ ନା ଭୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।